ହାଇ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ଜିନିଷ ଦେଖାଉଛି। ଏଇଟା କ'ଣ କହିଲେ ଆପଣମାନେ ଦେଖିକି ଜାଣିପାରୁଛନ୍ତି? ଏଇଟା କାହାର ପତ୍ର ଜାଣିପାରୁନାହାନ୍ତି? ଗେସ୍ କରନ୍ତୁ ତ। ହଁ ଆଜ୍ଞା, ଇଏ ହେଉଛି ପସାରୁଣୀ ପତ୍ର ଗଛର ପତ୍ର। ଏଇଟାକୁ ଗନ୍ଧ ପସାରୁଣୀ ବି କୁହନ୍ତି। ବହୁତ ସ୍ମେଲ୍ କରେ, ପ୍ରାୟ ଲୋକ ତାକୁ ସେଥିପାଇଁ ଘରେ ଆଣନ୍ତିନି, କିନ୍ତୁ ଏହାର ବହୁତ ଉପକାରିତା ରହିଛି। ଏହି ଗନ୍ଧ ପସାରୁଣୀ ଖାଇଲେ ଆମର ଆଣ୍ଠୁଗଣ୍ଠି ରୋଗ ଭଲ ହୋଇଥାଏ, ପେଟ ଅଜୀର୍ଣ୍ଣ ରୋଗ ଭଲ ହୋଇଥାଏ, ପାଚକତନ୍ତ୍ରକୁ ଏହା ଷ୍ଟ୍ରଙ୍ଗ କରେ, ନାଳ ଝାଡ଼ାକୁ ଭଲ କରେ। ଆମର ଯେଉଁ ରିଉମାଟିଜିମ୍ ହୁଏ, ପାରାଲିସିସ୍ ହୁଏ, ଡାଇରିଆ ହୁଏ, ତାକୁ ଆୟୁର୍ବେଦରେ ମଧ୍ୟ ଏଇ ପସାରୁଣୀ ପତ୍ରକୁ ୟୁଜ୍ କରନ୍ତି। ଚାଲନ୍ତୁ ତାହେଲେ ଆମେ ଏଥିରୁ ଏକ ପିଠା ବନାଇବା। ଏଇ ପିଠା ପାଇଁ ଆମେ ଉଷୁନା ଚାଉଳକୁ ରାତିରେ ଭିଜେଇ ଦେଇଥିବା କିମ୍ବା 5-6 ଘଣ୍ଟା ଆଗରୁ ଭିଜେଇ ଦେଇଥିବା। ସେଥିରେ ପସାରୁଣୀ ପତ୍ର, ଲୁଣ ଆଉ ଜିରା ଆଉ ଅଦା ଖଣ୍ଡେ ଆଉ କଞ୍ଚା ଲଙ୍କା 4-5ଟା ପକାଇ ଗ୍ରାଇଣ୍ଡିଙ୍ଗ କରିଦେବା ଆଉ ତାକୁ ଏମିତି ଗୋଟେ ପାତ୍ରରେ କାଢ଼ି। ବର୍ତ୍ତମାନ ଆମେ ଗ୍ୟାସ୍ରେ ପ୍ୟାନ୍ ବସାଇବା। ସେଥିରେ ତେଲ ଦେଇ ଗରମ ହେଲା ପରେ ଜିରା ଟିକେ ପକାଇବା। ଜିରା ପକାଇଲା ପରେ ଏମିତି ଏଇ ଯେଉଁ ବାଟାଟା ଥିଲା ତାକୁ ନେଇକି ଚକୁଳି ଭଳି ପିଠା ତିଆରି କରିବା। କେହି କେହି ୟାକୁ ଛୋଟ ଛୋଟ ବି ତିଆରି କରନ୍ତି। ଆମେ ଏମିତି କରିବା। ତାପରେ ଆମେ ତାକୁ ଟିକେ ଘୋଡ଼େଇ ଦେବା, ଆଞ୍ଚ ସିମ୍ ରଖିବା ଆଉ ଆମେ 3-4 ମିନିଟ୍ ଏବେ ଅପେକ୍ଷା କରିବା। 3-4 ମିନିଟ୍ ହେଇଯାଇଛି। ଏବେ ଆମେ ଏଇ ପିଠାର ଘୋଡ଼ଣୀକୁ କାଢ଼ି ନେବା, ଦେଖିବା ତାର କଣ୍ଡିସନ୍ କ'ଣ ଅଛି। ଏଇ ଗନ୍ଧ ପସାରୁଣୀରେ ଅଦା ଆଉ ଜିରା ପକାଇଦେଲେ ତାର ସ୍ମେଲ୍ ଏତେ ହୁଏନି, ତେଣୁକରି ଆପଣ ଏମିତି କରି ଖାଇବେ। ଏବେ ଆମେ ପିଠାକୁ ଟିକେ ଲୋଉଟେଇ ଦେବା। ଲୋଉଟେଇ ଦେଇକରି ଏବେ ଲୋଉଟେଇ ଦେବା। ଉଲଟେଇବାର 5 ମିନିଟ୍ ହେଇଯାଇଛି। ଏବେ ଏହା ହେଇଗଲା, ଆମେ କାଢ଼ି ନେବା। ଏହା ଖାଇବାକୁ କ୍ରିସ୍ପି ଲାଗେ, ଟିକେ ରାଗ ଆଉ ଲୁଣିଆ ଲାଗେ, କିନ୍ତୁ ଏହାର ସ୍ୱାଦ ନିହାତି ନିଆରା ଆଉ କିଛି ଗନ୍ଧ ବି ରୁହେନି। ଆପଣ ଏମିତି କରିକି ଖାଆନ୍ତୁ ଆଉ ମୋତେ ଜଣାନ୍ତୁ କେମିତି ଲାଗିଲା। ରହିଲି, ଜୟ ଜଗନ୍ନାଥ।